ଶେଷରେ ଗରିବ ପରିବାରକୁ ମିଳିଲା ଆବାସ ଗୃହ। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ସରକାରୀ ଯୋଜନାରେ ମିଳିଛି ଗୃହ। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାରୀ ଅନୁଦାନରୁ ବଞ୍ଚିତ ଥିଲେ ଏମାନେ। ଏଭଳି ଦୟନୀୟ ଚିତ୍ର ଖଣି ଖାଦାନ ଭରା କେନ୍ଦୁଝର ହରିଚନ୍ଦନପୁର ବ୍ଲକ ମଙ୍ଗଳପୁରରେ ଦେଖିବାକୁ ମିଳିଛି। ଗାଁର ବିଭୀଷଣ ନାୟକ ଏସବୁଥିରୁ ବଞ୍ଚିତ ଥିଲେ।
ଶେଷରେ ବିଭୀଷଣ ନାୟକଙ୍କ ମୁହଁରେ ଫୁଟିଲା ହସ। କେନ୍ଦୁଝର ହରିଚନ୍ଦନପୁର ଠାକୁରପଡ଼ା ମଙ୍ଗଳପୁର ଗାଁର ବିଭୀଷଣଙ୍କୁ ମିଳିଛି ଆବାସ ଗୃହ। ପରିବାର କହିଲେ ସ୍ତ୍ରୀ ଓ ତିନି ଝିଅ। ମୂଲ ମଜୁରୀ କରି ପରିବାର ଚଳାଉଥିବା ବିଭୀଷଣ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହି ଏକ ଝାଟି ମାଟି ଘରେ ବହୁ କଷ୍ଟରେ ରହି ଆସୁଥିଲେ। ବର୍ଷା ପବନରେ ଘର ଭାଙ୍ଗିଯିବା ପରେ ସମ୍ବଳ ନଥିବାରୁ ଝାଟିମାଟି ଘରର ମରାମତି କି ଛାଉଣି କରିପାରି ନଥିଲେ। ମାସେ କି 2 ମାସ ନୁହେଁ, ପ୍ରାୟ ଏକ ବର୍ଷ ହେବ ଏହି ପରିବାର ପାଇଖାନା ପରେ ମୁଣ୍ଡ ଗୁଞ୍ଜି ରହିଥିଲେ। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ବଞ୍ଚିବାକୁ ରାହା ମିଳିଛି, ଯାହାକି ଏହି ଦୁଃଖୀ ପରିବାରର କଷ୍ଟ ଦୂର କରିପାରିଛି।
ଆଜ୍ଞା, ସେଇ ଲାଟ୍ରିନ୍ ଘରେ ରହିଥିନୁ।
ବିଭୀଷଣ ନାୟକ ତ ତାଙ୍କ ଛୁଆ ପିଲାଙ୍କୁ ଏ ଦାଣ୍ଡ ସେ ପିଣ୍ଡା ବାର ଦାଣ୍ଡ ଝଡ଼ ବତାସ ବହୁତ ବି ଛୁଆଙ୍କୁ କଷ୍ଟରେ ସିଏ ରହୁଥିଲା, ଲାଟ୍ରିନ୍ ବାଥରୁମ୍ରେ ବି ଶୋଉଥିଲା।
ଖବର ଜାଣିବା ପରେ ପ୍ରଶାସନ ଅଧିକାରୀ ତତ୍ପରତା ଦେଖାଇବା ସହ ତାଙ୍କୁ ଆବାସ ଯୋଜନା ସାମିଲ କରିବା ସହ ପ୍ରାଥମିକତା ଦେଇ ବିଭୀଷଣଙ୍କ ଘର ନିର୍ମାଣ କରାଇଛନ୍ତି। ତେବେ ନଜର ଆଢୁଆଳରେ ରହିଯାଇଥିବା ଏହି ପରିବାରର ଦୁର୍ଦ୍ଦଶା ପ୍ରଶାସନ ସାମ୍ନାକୁ ଆଣିଥିବା କାରଣରୁ ଗ୍ରାମବାସୀଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ଏମ୍ବିସି ଟିଭିକୁ ଧନ୍ୟବାଦର ବାର୍ତ୍ତା ଦେଇଛନ୍ତି।
ସର୍ବପ୍ରଥମେ ମୁଁ ଏମ୍ବିସି ଟିଭିକୁ ଧନ୍ୟବାଦ ଦେବି। ସେମାନେ ବିଭୀଷଣ ନାୟକ ଯେଉଁ ତାର ବାସୋପଯୋଗୀ ଘର ନଥିଲା, ସେଟା ପ୍ରଥମ ପ୍ରଶାସନର ନଜରକୁ ଆଣିଥିଲେ ଏବଂ ପ୍ରଶାସନ ତରଫରୁ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଗୋଟେ ଘର ଦିଆଯାଇଛି। ସେ ଘର କାର୍ଯ୍ୟ ସେମାନେ ସମ୍ପୂର୍ଣ୍ଣ କରିସାରିଲାଣି ବୋଲି ଆପଣମାନେ କହୁଛନ୍ତି, ସେଥିରେ ସେ ରହୁଛି। ସେଥିପାଇଁ ପ୍ରଶାସନ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି।
ତେବେ ବିଭୀଷଣଙ୍କ ଘର ଏବେ 90% ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ବାକି କାମ ସମ୍ପୂର୍ଣ୍ଣ କରାଇ ସମସ୍ତ ବିଲ୍ ପ୍ରଦାନ କରିବା ପାଇଁ ହରିଚନ୍ଦନପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।